ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଓ ଆକାଶ ପ୍ରଦୀପ ଲିଙ୍କର ଖୋଲତାଡ଼। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ବିଧାୟକଙ୍କ ଦୁଇ ସମର୍ଥକଙ୍କୁ ଜେରା। ପାଠକ ବାପ ପୁଅଙ୍କ ସହ ଚାର୍ଟର ପ୍ଲେନ୍ରେ ବୁଲିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସାମ୍ନାକୁ ଆସିଲା ବୁକିଂ ଡକ୍ୟୁମେଣ୍ଟ। କେମିତି ରହିବ ଓଡ଼ିଶା ଅନଲକ୍ 7? ଡିସେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର। ଖୋଲିବ କି ଧାର୍ମିକ ଅନୁଷ୍ଠାନ? ସିନେମା ହଲ୍, ଥିଏଟର ଓ ସୁଇମିଂ ପୁଲ୍ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତି ଉପରେ ରହିବ ନଜର। ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କ ଟିକା ସମୀକ୍ଷା। ଭ୍ୟାକ୍ସିନ୍ ପ୍ରସ୍ତୁତିରେ ସାମିଲ ଦେଶର ତିନିଟି କମ୍ପାନୀ ଅଧିକାରୀଙ୍କ ସହ କଥା ହେବେ ମୋଦି। ଜେନେଭା ବାୟୋଫାର୍ମ, ବାୟୋଲୋଜିକାଲ ଇ ଓ ଡକ୍ଟର ରେଡ୍ଡି ଟିମ୍ର ବୈଜ୍ଞାନିକଙ୍କ ସହିତ ଆଲୋଚନା। ଏଥର ଫିକା ଫିକା କାର୍ତ୍ତିକ ପୂର୍ଣ୍ଣିମା, ଶୁଭିଲାନି ଆକା ମା ବଇ। କରୋନା କଟକଣା ଯୋଗୁଁ ହେଲାନି ବୋଇତ ବନ୍ଦାଣ ଉତ୍ସବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏବଂ ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦିନ 1:04 ମିନିଟରୁ 5ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ପୂର୍ବ ଗ୍ରହଣଠାରୁ ଅଧିକ ହେବ ଅବଧି। ଭାରତର ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ ଆଂଶିକ ଦୃଶ୍ୟମାନ।